Do you mean? ତାମାନେ ଆପଣ କହିବାକୁ ଚାହାନ୍ତି ଆପଣଙ୍କ ଦାମୀ ବ୍ୟାଗଟା ମୁଁ ନେଇ ଆସିଛି, ନାଇଁ?
ଓ ମିଷ୍ଟର, ଲେବଲଟା ଭଲ କରି ଚେକ୍ କରି ଦେଖ।
ହଁ, ରିଅଲି I am sorry, ଅଜାଣତରେ ସବୁ ଭୁଲ ହେଇଯାଇଛି।
ଥାଉ ଥାଉ, ଆଉ ଲେକ୍ଚର ବାଜି କରିବା ଦରକାର ନାହିଁ। ମୋ ବ୍ୟାଗଟା ଦିଅ।
ହଁ, ଦେଖନ୍ତୁ, ୟା ପରେ ଆପଣ ମୋ ବ୍ୟାଗ୍ ମୋତେ ଫେରେଇବେ, ହେଲେ ଦୟାକରି ଟିକେ ଦୂରରେ ଥାଇ ମୋ ବ୍ୟାଗଟା ମୋତେ ଦିଅନ୍ତୁ।
କ'ଣ ପାଇଁ?
ମୋ ପାଖକୁ ଯଦି ଆସି ମୋ ବ୍ୟାଗଟା ମୋତେ ଫେରେଇବେ, ତାହେଲେ ଆପଣଙ୍କ ହାତ ସହିତ ମୋ ହାତଟା ଟଚ୍ ହେଇଯିବ।
ଇଡିଅଟ୍,
ଆଉ ମୋର ବାଜେ ହାତର ଗୋଟାଏ ଖରାପ ଅଭ୍ୟାସ, ସୁନ୍ଦରୀ ଝିଅମାନଙ୍କ ହାତ ଦେଖିବା ମାତ୍ରେ ଖାପକିନା ମାଡ଼ି ବସିବ।
ଇଡିଅଟ୍!
ଆଉ ଆପଣଙ୍କ ହାତଟା ଯାହା ହେଇଛି ନା, ସେ ଚାନ୍ସ ଜମା ଛାଡ଼ିବନି।
ଓ you.
You କଣ you? I କହି କହି ତ ଏଇ ଡେଟ୍ କହିବା, ଆଉ କ'ଣ କହିବେ? ଆଚ୍ଛା ମ୍ୟାଡ଼ାମ, ଦୟାକରି ଆପଣଙ୍କ ଆଡ୍ରେସଟା ମୋତେ ଦେବେ?
କ'ଣ ପାଇଁ?
ନାଇଁ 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 ନାଇଁ, ଆପଣ ଭାବିଲା ଭଳିଆ ପ୍ରେମ ଚିଠି ମୁଁ ଜମା ପଠେଇବିନି, ବରଂ ମୋ ଜାତକଟା ପଠେଇଦେବି।
କାହିଁକି?
ସ୍ୱର୍ଗ ମନ୍ଦାକିନୀ କୂଳରେ ବସି ପ୍ରଜାପତି ବ୍ରହ୍ମା ମର୍ତ୍ତ୍ୟପୁରରେ କୋଉ ପୁଅ କୋଉ ଝିଅକୁ ବିବାହ କରିବ, କଣ ମୋ କଥା ଶୁଣୁଛ ନା ସେଟା ଆଉ କାହା କଥା ଭାବୁଛ? ବା ବରପତ୍ର ଓସ୍ତପତ୍ର ଯୋଡ଼ି ନଈରେ ଭସେଇ ଦେଇଥାନ୍ତି।
ଇଡିଅଟ୍,
ତେଣୁ ମୋ ମନ କହୁଛି ମୋ ପାଇଁ ତମେ ଆଉ ତମ ପାଇଁ ମୁଁ।
ଇଡିଅଟ୍!
ମ୍ୟାଡ଼ାମ, ମୋ ବ୍ୟାଗଟା। ହଁ ମ୍ୟାଡ଼ାମ।
कोई है? मुझे बचाओ, मुझे बचाओ, वो मुझे मार देगा। कोई है? वो चुड़ैल मेरे जान को झुन झुन के खा जाएगा। कोई है? मुझे बचाओ। ରେ ହେଇ ରେ, ଆସିଲାଣି। କଣ କରିବି, କଣ କରିବି, କଣ କରିବି ରେ?
ହଁ, ଏଇଟା କଣ ଏଠି ଏମିତି ପଡିଛି? ଏଇଟା ମରିଗଲା ନା କଣ ବେ? ମନେ ମନେ ଶଳା ଭାବୁଛି ଭାରି ସିଆଣିଆ। ପୁଅ ପିଲା ହେଇ ଝିଅ ପିଲାଙ୍କ ସାଙ୍ଗରେ ରଙ୍ଗ ଖେଳିବୁ ଆଉ ଝିଅ ପିଲାଙ୍କୁ ଦେଖି ମଲାର ଅଭିନୟ କରିବୁ। ଗତ ବର୍ଷ ପୋଖରୀ ତୁଠରେ ମତେ ରଙ୍ଗ ମାରି ଖସି ଯାଇଥିଲୁ ବୋଲି ଭାବିଛୁ ଆଜି ଖସିଯିବୁ। ଶଳାକୁ ଦଉଛି ପାଲେ ରହ। ଉଠ ବେ, ଉଠ, ଏଇ ଉଠ। ହଁ, ଉଠ ବେ, ଉଠ ବେ, ଉଠ ବେ, ଉଠ, ଉଠ ବେ, ଉଠ ବେ ଶଳା, ଉଠ। ହେ ଭଗବାନ, ଏଇଟା କଣ କିଛି ହଉନି? ହଁ, ଏଇଟାକୁ ଏ ମେଡିସିନ କାମ କରିବନି, ଆକୁ ଅଲଗା ମେଡିସିନ ଦବାକୁ ହବ। ଆଉ
ये हुई ना बात। ଏ ବିଲେଇ, କଣ କଲୁ ବେ?
କଣ? ହଁ,
କଣ କଲୁ କହିଲୁ ତୁ? ଏମିତି ସବୁଦିନ ଦି ଚାରିଟା ମତେ ଦିଅନ୍ତୁନି।
ଏ ଶଳା, ଦେଖିବୁ ଏଇନେ। ତୁ ଆଗେ ମତେ କହ, ମୋ ମୁହଁରେ ରଙ୍ଗ କାଇଁ ମାରିଲୁ?
ଆରେ ହେଇ, ତୋର ସେ ଜାଗାଟା ଫାଙ୍କା ଥିଲା, ସେଇଥିପାଇଁ ଟିକେ ରଙ୍ଗ ବୋଳିଦେଲି, ଆଉ କଣ?
କଣ? ଏଇ, ସେମିତି କଥାବାର୍ତ୍ତା କରିବୁନି ବେ, ୟା ଅଲାଜୁକ ଭଳିଆ କହିଦଉଛି। ତୁ କହ, ଯଦି ଠିକ ଅଣ୍ଡିରି ପୁଅ ହେଇଛୁ, ଆଉ ଥରେ ମୋ ମୁହଁରେ ରଙ୍ଗ ମାରି ଦେଖ ତ।
ଏ ଏ ଏ ବିଲେଇ, ବିଲେଇ,
କଣ?
ଜମା ଟେନସନ କରିବୁ ନାହିଁ।
କଣ ଟେନସନ କରିବି?
ଯଦି ରଙ୍ଗ ମାରିବାକୁ ମୋର ଇଚ୍ଛା ହବ, ତାହେଲେ ତ ସର୍ବାଙ୍ଗେ ରଙ୍ଗ ମାରିଦେବି।
କଣ କହିଲୁ ତୁ? ମୋର ସର୍ବାଙ୍ଗେ ରଙ୍ଗ ମାରିଦେବୁ?
ହଁ।
ଆଉ ତତେ ମୁଁ ଛାଡ଼ିଦେବି?
ଏ, ମରିଗଲି, ମରିଗଲି, କିଏ କୋଉଠି ଅଛ, ବଞ୍ଚାଅ। ଏ ଏ ପୁରୁଷ ମାଂସ ଲୋଭୀ ରାକ୍ଷସଣୀ ମତେ ଝୁଣି ଝୁଣି ଖାଇଗଲା। ରକ୍ଷା କର, ରକ୍ଷା କର ମତେ।
କଣ କହିଲୁ? ମୁଁ ପୁରୁଷ ମାଂସ ନେବି? ତତେ ଝୁଣି ଝୁଣି ଖାଇଯାଉଛି? ଶଳା, ତୁ ମାଇଚିଆଟା ବେ। ତୁ କୋଉ କୂଳକୁ ନୁହଁରେ, ଝିଅ ପିଲାକୁ ଡରି ଯାଉଛୁ?
ହେ ହେ ହେ। ଇଏ ହୁଇ ନା ବାତ। ପ୍ରକୃତରେ ମା ରାଣା ଲୋ ବିଲେଇ।
କଣ?
ତୁ ବସିବନି, ମତେ ଭାରି ବଢିଆ ଲାଗିଲା।
କଣ?
ମତେ ଯେମିତି ଲାଗିଲା ଗୋଟେ ଟ୍ରାକ୍ଟର ଗୋଟେ ଟ୍ରିପ୍ ଗେଣ୍ଡୁ ଫୁଲ ମୋ ଉପରେ ଲଦା ହେଇଛି କି। ତୁ ଏତେ ନରମ ନା ବେ।
ଏଇ, ସେମିତିଆ କଥାବାର୍ତ୍ତା ବନ୍ଦ କର କହୁଛି। ଯଦି ଏତେ ମର୍ଦ ପଣିଆ ଦେଖେଇ ହଉଛୁ, ଗଲୁ ଆମ ଗାଁ ସୁଦାମ ଦାଦି ଦେହରେ ରଙ୍ଗ ମାରିଦବୁ।
ଏଇଟା ଗୋଟେ କଥା, ସୁଦାମା ଦାଦି ଯାଉଛି ଦେଖ।
ଏ ହଡ଼ା, ଏମିତି କାହିଁକି ଛେରି ହଉଛୁ କି? ଏ ହଡ଼ା, ଖୁରି ଖାଉଛୁ କାହିଁକି?
ନା ଲ।
ଏମିତି ଡରିକିରି ଛେରି ହଉଛୁ କାହିଁକି?
ଡରେ।
ହଁ, ତୁ ଆଗେ ଯା, ସୁଦାମ ଦାଦି ଦେହରେ ରଙ୍ଗ ମାରି ଆସିବୁ, ମୁଁ ଜାଣିମି ତୋଠେ ଠିକ ମର୍ଦ ପଣିଆ ଅଛି।
ଏଇଟା ଗୋଟେ କଥା?
ହଁ।
ଏଇ ଚାଲିଲି ଦେଖ।
ଯା।
ମୋ ମର୍ଦ ପଣିଆକୁ ଚ୍ୟାଲେଞ୍ଜ କରୁଛୁ ଦେଖ।
ହଁ, ଯା।
ଏ ଭୁଆଁ ବିଲେଇ, ଆରେ ତମେ ଦିଟା ଏଇଠି ବସି ରଙ୍ଗ ଖେଳୁଛ?
ନାଇଁ ଦାଦା, ମୁଁ କଣ କହୁଥିଲି କି।
କଣ ହେଇଛି? କଣ କହୁଥିଲୁ ତୁ?
ଭୁଆଁ କହୁଛି।
ହଁ, କଣ ହେଇଛି? କଣ କହୁଛି?
ତମ ଦେହରେ ଟିକେ ରଙ୍ଗ ମାରନ୍ତି।
ଚୁପ୍! ଗୋଟେ ପାହାର ବଜେଇବି, କହିଲା ମୋ ଦେହ ରଙ୍ଗ ମାରିବ। ଆରେ ମୁଁ ତ ଦାଦିଟି, ଦାଦି ଦେହରେ ସବୁ ରଙ୍ଗ ମାରନ୍ତି? ଆରେ ରଙ୍ଗ ଖେଳନ୍ତି ସାଙ୍ଗମାନଙ୍କ ସାଙ୍ଗରେ। ଗୋଟେ ଚଟକଣା ବଜେଇବି, ଏକାରେ ସବୁ ବୁଲୁଥିବୁ, ଜାଣିଛୁ?
ରେ ସୁଦାମା, କଣ ହେଇଛି କିରେ? ଆଁ? ଆରେ ତୁ ଇଏ ଭୁଆଁ ବିଲେଇ ଉପରେ କାହିଁକି ଏମିତି ରାଗୁଛୁ? ଆଁ?
ଆମ ଗାଁର ଦୁଷ୍ଟ ସୁଦାମା କି।